ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏ ଜାଗା ଏକ ନୂଆ ଜାଗା, ଆରଡ଼ି ପାଖରେ ତିନ୍ତର ଘାଟ, ଦୁଇଟି ନଦୀର ସଙ୍ଗମ ସ୍ଥଳୀ। ତାପରେ ସେ ସମୁଦ୍ରକୁ ଯାଇଛି, ତାପରେ ନାଁ ଦିଆହେଇଛି ତାର ତିନିତର ଘାଟ। ଏପଟେ ମନ୍ତେଇ, ଏପଟେ ବୈତରଣୀର ସଙ୍ଗମ ସ୍ଥଳ ହେଇକି ସମୁଦ୍ରରେ ଯାଇ ଜଳ ପଡ଼ୁଛି। ଦେଖିପାରୁଥିବେ ଡଙ୍ଗା ଲାଗିଛି, ବହୁତ ଲୋକ ଅପେକ୍ଷା କରିଛନ୍ତି ଡଙ୍ଗାରେ ପାରି ହେବା ପାଇଁ। ଏଠାରେ ଡଙ୍ଗାକୁ ବିକଳ୍ପ ଭାବରେ ବ୍ୟବହାର କରାଯାଏ, କାହିଁକିନା ଏଠି ବ୍ରିଜ୍ କରିବା ସମ୍ଭବ ନୁହେଁ। କିନ୍ତୁ ସରକାରଙ୍କ ଦ୍ୱାରା ଏଠି ବ୍ରିଜ୍ କାମ ଚାଲିଛି, ମେସିନ୍ ସବୁ ଛିଡ଼ା ହେଇଛି। ଆଗାମୀ ଦିନରେ ବ୍ରିଜ୍ ହେଇଗଲେ ଲୋକମାନେ ସମସ୍ତେ ଉପକୃତ ହେବେ। ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି ଲମ୍ବା ଧାଡ଼ିରେ। ଗୋଟେ ବୋଟ୍ ଛାଡ଼ି ସାରିଲାଣି, ଆଉ ଗୋଟେ ଡଙ୍ଗାରେ ଦେଖିପାରୁଥିବେ ବାଇକ୍ ଚଢ଼ଉଛନ୍ତି, ତାପରେ ଯିବେ ସମସ୍ତେ। ସେପଟ ଗାଁଟା ଯେଉଁ ଦେଖାହେଉଛି, ଯେଉଁ ବାଲି ଢିପ ଦେଖାହେଉଛି, ସେପଟେ ଚାନ୍ଦବାଲିକି ଯିବା ପାଇଁ ରାସ୍ତା। ଏପଟେ ହେଉଛି ମୋ ପଛପଟେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯିବା ପାଇଁ ରାସ୍ତା। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏଇ ଡଙ୍ଗାର ସାହାରା ନିଅନ୍ତି ଏବଂ ନାଉରିଆ ତାଙ୍କୁ ପାର କରେ ଏ ମନ୍ତେଇକି ତିନିତର ଘାଟକୁ। ଦେଖିପାରୁଥିବେ କେତେ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଯିବେ। ବର୍ତ୍ତମାନ ଡଙ୍ଗାରେ ଧୀରେ ଧୀରେ ଚଢ଼ୁଛନ୍ତି। ଜଣଙ୍କ ପରେ ଜଣେ ବାଇକ୍ ଉଠାଉଛନ୍ତି ଡଙ୍ଗା ଉପରକୁ। ବହୁତ ଲୋକ ଅପେକ୍ଷା କରୁଛନ୍ତି, ଯାହାକି ଆଜି ସୋମବାର ଶ୍ରାବଣ ମାସର ଶେଷ ପାଳି ଥିଲା। ଭକ୍ତଙ୍କର ବାବାଙ୍କ ପୀଠରେ ବହୁତ ସମାଗମ ଥିଲା। ଏଇଟା ହେଉଛି ମନ୍ତେଇ ଏପଟ ଦୃଶ୍ୟଟା, ଆଉ ଏପଟ ଦୃଶ୍ୟଟା ହେଉଛି ଯେଉଁ ଆସିଛି ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ହେଉଛି ବୈତରଣୀ। ତାପରେ ସିଧା ଯାଇଛି, ଏଇଟା ସମୁଦ୍ରରେ ଯାଇ ମିଶିଛି। ସୁନ୍ଦର ଜାଗାଟିଏ। କୁମ୍ଭୀର ମଧ୍ୟ ଏ ନଈରେ ଅଛି, ଯାହାର ସତର୍କ ସୂଚନା ଲଗେଇଛନ୍ତି ସରପଞ୍ଚଙ୍କ ତରଫରୁ, କୁମ୍ଭୀର ପ୍ରତି ସାବଧାନ। ସରପଞ୍ଚ ଆରଡ଼ି ଗ୍ରାମ ପଞ୍ଚାୟତ ସାବଧାନ ପାଇଁ ବ୍ୟାନର ମଧ୍ୟ ଲଗେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପଟେ ମେସିନ୍ ଦେଖାଉଛି ଆପଣମାନଙ୍କୁ, ମେସିନ୍ ଛିଡ଼ା ହେଇଛି, ବ୍ରିଜ୍ କାମ ହେଇଯିବ। ଏଇ ଯେଉଁ ଅସୁବିଧା ହେଉଛି ଲୋକମାନଙ୍କର, ସମୟ କିଛି ସମୟ ଧରି ଛିଡ଼ା ହେଇକି ରହୁଛନ୍ତି। ତାପରେ ଆଉ ଦେଖିପାରୁଥିବେ ସେପଟେ ବି ମଧ୍ୟ ଅଳ୍ପ କିଛି ଲୋକ ଅପେକ୍ଷା କରିଛନ୍ତି, ଡଙ୍ଗା ଗଲେ ସେପଟୁ ଏପଟକୁ ଆସିବେ। ଆଉ ବ୍ରିଜଟି ତିଆରି ହେଇଗଲେ ସାଧାରଣ ଲୋକମାନେ ବହୁତ ସୁବିଧା ପାଇପାରିବେ। ଆଉ ଏ ଡଙ୍ଗାର ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ, ଭୟ ରହିବ ନାହିଁ, ସୁରୁଖୁରୁରେ ଯିବା ଆସିବା କରିପାରିବେ। କେତେ ଲୋକ ଦେଖିପାରୁଥିବେ ସବୁ ଅପେକ୍ଷା କରିଛନ୍ତି। ଏଠି ଗୋଟେ ଯାତ୍ରୀ ବିଶ୍ରାମଗାର ଅଛି। ଯଦି ବର୍ଷା, ଖରା, ଝଡ଼ି ତୁଫାନ ଆସିଲା, ୟା ଦ୍ୱାରା ସେମାନେ ବିଶ୍ରାମ ମାନେ ଆଶ୍ରୟ ନେବେ। ଆଉ ଗୋଟେ ମଧ୍ୟ ବୋଟ୍ ଏଠି ସାଇଡ଼ରେ ଅଛି, ତିନିଟା ବୋଟ୍ ଏଠି ଅଛି। ସେପଟେ ବି ଗୋଟେ ବୋଟ୍ ରହିଛି, ବୋଧେ କିଛି ଖରାପ ହେଇଛି, ପ୍ରାୟ ଉପରକୁ ଉଠିକି ରଖା ହେଇଛି ପ୍ରାୟ। ଏପଟେ ମଧ୍ୟ ଗୋଟେ ବୋଟ୍ ଦେଖିପାରୁଥିବେ ରହିଛି, ଛୋଟିଆ ଛୋଟିଆ ବୋଟ୍ ଗୁଡ଼ା, ଇଞ୍ଜିନ୍ ମଧ୍ୟ ଲାଗିଛି ତା ଦେହରେ, ଇଞ୍ଜିନ୍ ଲାଗିଛି। ଏପଟେ ଗୋଟେ ଡଙ୍ଗା ପୁରା ଲୋଡ଼ ହେଇକି ରେଡ଼ି ହେଇକି ଛିଡ଼ା ହେଇଛି। ଏପଟେ ଆଉ ଗୋଟେ ଡଙ୍ଗା ଗୋଟେ ଲୋକମାନେ ଉଠୁଛନ୍ତି, ବାଇକ୍ ଉଠୁଛନ୍ତି ଧୀରେ ସୁସ୍ଥେ, ତାପରେ ଛାଡ଼ିବେ। ଦେଖିପାରୁଥିବେ କେତେ ଲୋକ, ଯେହେତୁ ଆଜି ବାବାଙ୍କ ବାର ଥିଲା, ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଧୈର୍ଯ୍ୟ ସହକାରେ। କେହି ଏଠି କଳି ଝଗଡ଼ା ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଡଙ୍ଗାରେ ପାରି ହେବା ପାଇଁ ଅପେକ୍ଷା କରିକି ବସିଛନ୍ତି।
ଏତିକି ଭଲ ଲାଗୁଛି କି କୌଣସି ଲୋକମାନଙ୍କର ଅଶାନ୍ତି ନାହିଁ, ଶାନ୍ତି ଶୃଙ୍ଖଳାରେ ଗଛ ମୂଳରେ, ବଡ଼ ଗଛ ଅଛି ପାଖରେ, ଗଛ ମୂଳରେ ବସିଛନ୍ତି ସମସ୍ତେ। ଏପଟେ ବ୍ରିଜ୍ କାମ ହେଉଛି, କନଷ୍ଟ୍ରକ୍ସନ୍ ମେସିନ୍ ସବୁ ଛିଡ଼ା ହେଇଛି, ଦେଖିପାରୁଥିବେ। ବ୍ରିଜ୍ ହେଇଗଲେ ସମସ୍ତେ ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ। ତାପରେ ଏଭଳି ଘଣ୍ଟା ଘଣ୍ଟା ବା ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ କୂଳ ଛାଡ଼ିଛି ଡଙ୍ଗା, ଦେଖିପାରୁଥିବେ ସମସ୍ତେ ଦର୍ଶକ ଭାଇ। ଏପଟେ ଦୁଇଟା ଏକା ସାଙ୍ଗରେ ଛାଡ଼ିବ, ସମସ୍ତେ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଷ୍ଟାର୍ଟ କରିଦେଲେ ଗୋଟେ ମେସିନ୍। ଆଉ ଗୋଟେ ଷ୍ଟାର୍ଟ ମାରିକି ରେଡ଼ି ହେଲା। ଚାଲିଲେ, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ଏସବୁ ଦୃଶ୍ୟ, ଆମକୁ ନୂଆ ନୂଆ ଲାଗୁଛି, କାହିଁକିନା ଆମେ କେବେ ଦେଖିବାକୁ ପାଉନା ଏଗୁଡ଼ା। ତଳକୁ ଖସେଇ ପୁଣି ଉତାର ଘାଟକୁ ଲଗେଇବେ, ତାଙ୍କର ଟେକ୍ନିକ୍ ତାଙ୍କୁ ଜଣା। ଦେଖିପାରୁଥିବେ, ସବୁ ମେସିନ୍ ଫେସିନ୍ ରେଡ଼ି ଅଛି, କାମ ଚାଲିଛି, ବ୍ରିଜ୍ ପୁରା ହେବା ପାଇଁ ପ୍ରସ୍ତୁତ ଅଛି। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିଥିବି। ଏପଟେ ନଈ, ଏଇଟା ହେଉଛି ବୈତରଣୀ ନଈ ଯେଉଁଟା ଆସିଛି। ସର୍ବଶେଷରେ ସମସ୍ତଙ୍କୁ ମୋର ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ଏତିକି ଗୁହାରି କରୁଛି ଯେ ଏ ଘାଟରେ କୌଣସି ଯାତ୍ରୀଙ୍କର ଅସୁବିଧା ନ ଘଟୁ। ସବୁଦିନ ଭଳି ପ୍ରତ୍ୟେକ ଦିନ ଯେପରି ଭଲରେ ପାରି ହେଉଛନ୍ତି ପାରି ହୁଅନ୍ତୁ। ଏ ହେଉଛି ନଈ ନଦୀର ଘାଟର ଦୃଶ୍ୟ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।